ସାରାଦେଶକୁ କାଳ ହେଲାଣି ମୌସୁମୀ ଏବଂ ଲଘୁଚାପ ଜନିତ ବର୍ଷା। ବିଶେଷ କରି ଉତ୍ତରଭାରତରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ହେଉଛି ମହାରାଷ୍ଟ୍ର। ଏପଟେ ଦେଶର ଅନ୍ୟାନ୍ୟ ସ୍ଥାନରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ବନ୍ୟା ପାଇଁ 11 ଜଣଙ୍କ ମୃତ୍ୟୁ। ସେପଟେ ବିଶେଷ କରି ମୁମ୍ବାଇର ହାଲ ବେହାଲ ହେଉଛି। ମୁମ୍ବାଇରେ ପ୍ରବଳ ବର୍ଷା ଭିତରେ ଭୁଶୁଡ଼ିଲା ତିନି ମହଲା କୋଠା, ଚାପି ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇର ଜନତା ନଗର ହନୁମାନ ମନ୍ଦିର ପଛରେ ଥିବା ଗ୍ରାଉଣ୍ଡ ପ୍ଲସ୍ ତିନି ମହଲା କୋଠା ଘରର କିଛି ଅଂଶ ଭୁଶୁଡ଼ି ଯାଇଥିଲା। ଏହାପରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ମହିଳା। କୋଠା ଭୁଶୁଡ଼ିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଏହି ବିଲ୍ଡିଂଟି ଦୁର୍ବଳ ଥିଲା ବୋଲି କୁହାଯାଉଛି। କୋଠା ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଛି। ଏନ୍ଡିଆର୍ଏଫ୍ର ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରଖିଛନ୍ତି। ସେପଟେ ପୁନେ ମୁମ୍ବାଇ ହାଇୱେକୁ ବନ୍ଦ ରଖାଯାଇଛି। ଭୂସ୍ଖଳନ ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ତେବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ସେଭଳି କିଛି ଦୃଶ୍ୟ ରହିଛି, ଯାହା ବର୍ତ୍ତମାନର ମୁମ୍ବାଇର ବର୍ଷା ସ୍ଥିତିକୁ ବୟାନ କରୁଛି। ବର୍ଷାରେ ଭାସୁଛି ମହାରାଷ୍ଟ୍ର, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ସହରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ଇଏ ମୁମ୍ବାଇ ସହରର ସ୍ଥିତି ଆପଣ ଦେଖନ୍ତୁ, ରାସ୍ତା ଦେଖାଯାଉ ନାହିଁ, ଯାହାଫଳରେ ବର୍ତ୍ତମାନ ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପୁନେ ମୁମ୍ବାଇ ହାଇୱେକୁ ବନ୍ଦ ରଖାଯାଇଛି। ଗଛ ଭାଙ୍ଗି ପଡୁଛି, ଘର ଗାଡ଼ି ଉପରେ ଗଛ ପଡ଼ିବା ଫଳରେ ଲୋକଙ୍କର ଡର ଭୟ ରହୁଛି। ଏପଟେ ସହର ଭାସୁଛି ବୋଲି କୁହାଯାଇପାରେ। ଇଏ କିଛି ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ।
आज का दिन यानी कि 24 घंटे बीत चुके हैं। पानी का जो लेवल है वो थोड़ी देर के लिए कम हुआ था, उसके बाद में बढ़ चुका है। सबसे ज्यादा परेशानी होती है हर साल इसी तरह से, और उस परेशानी का कारण होता है ये बाढ़ का पानी। और ये बाढ़ के पानी की वजह से हमारे यहाँ पर जितने भी छोटे बच्चे हो, जो बीमार बुजुर्ग है, उनको निकालना पड़ता है। सबसे ज्यादा तकलीफ होती है। और ये जो बारिश है 24 घंटे लगातार आप देख रहे हैं कि यहाँ पर बारिश हो रही है, जिसकी वजह से यहाँ पर खाने पीने के और छोटे बच्चों के दूध के भी बहुत सारे नुकसानात हो चुके हैं। हम लोग हाईवे भी जाम हो चुका है, कोलीवाड़ा भर चुका है और छत्रपति शिवाजी चौक जो है वो भी भर चुका है, जिसकी वजह से खाने पीने के भी हमारे यहाँ पर लाले पड़ गए हैं। गवर्नमेंट से मेरी एक ही ये है कि गवर्नमेंट हमारी कुछ यहाँ पर आकर मदद करे और बहुत सारे ऐसे नौजवान हैं जो बच्चे हैं, छोटे हैं, उनका ये करे और ज्यादा से ज्यादा यहाँ पर रेस्क्यू टीम भेजा जाए, क्योंकि यहाँ पानी का लेवल जो है आप देख सकते हैं मेरे पीछे कि इतनी तेजी से बढ़ रहा है।